ଅନୁରାଗ ଅଙ୍କଲ, ମୁଁ ତମକୁ ଗୋଟେ କଥା କହିବି। ମୋ ବାବା ଯେମିତି ମୋ ପାଇଁ ସୁପର ହିରୋ, ଠିକ୍ ସେମିତି ତମେ ମୋ ପାଇଁ ସୁପର ହିରୋ। ଜାଣିଛ ବାବା, ଜାଣିଛ ମା, ମୋତେ ବଞ୍ଚେଇବା ପାଇଁ ଅନୁରାଗ ଅଙ୍କଲ ସେ ଗୁଣ୍ଡାମାନଙ୍କ ସହିତ ଏକା ଫାଇଟ୍ କରୁଛନ୍ତି। ସେମାନେ 5 ଜଣ ଆଉ ଅଙ୍କଲ ଜଣେ। ସେମାନେ ମୋ ଅଙ୍କଲକୁ ବହୁତ ମାଡ଼ ମାରୁଛନ୍ତି। ହେଲେ ମୋ ଅଙ୍କଲ ସେ ହାର ମାନି ନାହାନ୍ତି। ଅଜା, ତମେ ମୋ ଅନୁରାଗ ଅଙ୍କଲକୁ ମେଡିସିନ ଦେଇକି ଶୀଘ୍ର ଭଲ କରୁନ କାହିଁକି? ତାଙ୍କୁ ଭଲ ମେଡିସିନ ଦିଅ, ଯେମିତି ସେ ଶୀଘ୍ର ଭଲ ହେବେ। ସେ ତମ ନାତୁଣୀକୁ ବଞ୍ଚେଇଛନ୍ତି, ହେଲେ ତମେ ତାଙ୍କୁ ବଞ୍ଚେଇବନି?
ଆଦ୍ୟା, ତୁ ମେଡିସିନ ଖାଇଛୁ ନା? ଯା ମାମା, ଜେଜେମାଙ୍କ ସହିତ ଘରକୁ ଯାଇକି ରେଷ୍ଟ ନେ। ତୋ ଅନୁରାଗ ଅଙ୍କଲଙ୍କର କିଛି ବି ହବନି, ସେ ପୁରା ଠିକ ହେଇଯିବେ। ଜେଜେମା।
ଅକ୍ଷୟ, ନେକ୍ ଆଉ ଲମ୍ବର ଏରିଆରେ ଦି ଜାଗା ଡିପ୍ ଇଞ୍ଜୁରି ହେଇଛି। ବଡିରୁ ବହୁତ ବ୍ଲଡ୍ ଯାଇଛି। ଖାଇରେ ପଡ଼ିଯାଇଥିବାରୁ ମୁଣ୍ଡର ପଛ ଭାଗରେ ବି ମାଡ଼ ହେଇଛି। ଅନୁରାଗ ଏ ଦୁନିଆ ପାଇଁ ଆଉ ଆମ ପାଇଁ ବାସ୍ କିଛି ସମୟର ଅତିଥି।
ବାବା, ତମେ ଏସବୁ କେମିତି କହିପାରୁଛ? ତମେ କଣ ଭଗବାନ?
ଦେଖ ରେ ମା, ମିଛ କହିକି ଲାଭ କ'ଣ?
ନାଇଁ ବାବା, ନାଇଁ। ହୁଏତ ଅନୁରାଗଙ୍କ ମେଡିକାଲ ଟର୍ମ ଦେଖି ତମେ ଏସବୁ କହିଥାଇପାର। ହୁଏତ ଅନୁରାଗଙ୍କ କଣ୍ଡିସନ ଦେଖି ଅନ୍ୟ ଡକ୍ଟର ମାନେ ବି ଏଇଆ କହିଥାଇପାରନ୍ତି। ହେଲେ ଯେତେବେଳେ ମଣିଷ ତା ଚେଷ୍ଟା ଆଉ ପ୍ରୟାସ ଆଗରେ ହାର ମାନିଯାଏ, ସେତେବେଳେ ଭଗବାନଙ୍କ କୃପା ହୁଏ।